ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଲୋକଙ୍କୁ ଶସ୍ତାରେ ଏସି ଯୋଗାଇବେ ମୋଦି ସରକାର। ତେବେ ଏଥିପାଇଁ କ'ଣ କ'ଣ ରହିଛି ପ୍ରୋସିଜିଅର ଏବଂ କେବେ ଏହା ଲାଗୁ ହେଉଛି, ତା ସବୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକ ଘରେ ଏସି ଲଗାଇବାକୁ ଚାହୁଁଛନ୍ତି, କିନ୍ତୁ ବଜାରରେ ଚଢ଼ା ଦର ଯୋଗୁଁ ଲୋକେ ଏସି କିଣିପାରୁନାହାନ୍ତି। ଏଭଳି ଲୋକଙ୍କ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଖୁସି ଖବର ଆଣୁଛନ୍ତି। ଗରମରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ ମୋଦି ସରକାର ଲୋକଙ୍କୁ ନୂଆ ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଲୋକଙ୍କୁ ସରକାର ଶସ୍ତାରେ ଏୟାର କଣ୍ଡିସନର ବା ଏସି ଯୋଗାଇ ଦେବେ। ଏହି ଶସ୍ତା ଏସି ବଜାରରେ ଉପଲବ୍ଧ ହେବ। ତେବେ ମିଳିଥିବା ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଏସି ବଜାରରେ ମିଳୁଥିବା ଏସି ଦାମଠାରୁ 15ରୁ 20% କମ୍ ରହିବ। ତେବେ ଏଲ୍ଇଡି ଭଳି ଘରେ ଘରେ ଶସ୍ତାରେ ଏସି ଯୋଗାଇବା ଲକ୍ଷ୍ୟରେ ସରକାର ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ନେଇପାରନ୍ତି। ବଜାରରେ ଏହି ଏସି ସରକାର କମ୍ପାନୀ ଇଇଏସ୍ଏଲ୍ ଯୋଗାଇବ। ସବୁଠାରୁ ବଡ଼ କଥା ହେଲା, ଏଭଳି ଶସ୍ତା ଏସି ବ୍ୟବହାର ଦ୍ୱାରା ଆପଣଙ୍କର ବିଦ୍ୟୁତ ବିଲ୍ ବି କମ୍ ହେବ। ବିଦ୍ୟୁତ ବିଲ୍ 35ରୁ 40% କମ୍ ଆସିବ। ଏହାଛଡ଼ା ଘରେ ବସି ଅନଲାଇନରେ ବି ଆପଣ ଏହାକୁ କିଣିପାରିବେ ଆଉ ବୁକିଂ କରିବାର 24 ଘଣ୍ଟା ମଧ୍ୟରେ ପହଞ୍ଚିବ ଏସି। ଏଥିପାଇଁ ବିଦ୍ୟୁତ ବିଲ୍ ଦେଖାଇବାକୁ ପଡ଼ିବ। ତେବେ ଯେଉଁମାନଙ୍କ ନାଁରେ ବିଦ୍ୟୁତ କନେକ୍ସନ୍ ଥିବ, ସେମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ ଏବଂ ଜୁଲାଇରେ ଏହି ଯୋଜନାର ଶୁଭାରମ୍ଭ ହୋଇପାରେ। ଏହି ଏସି ସହିତ ଏକ୍ସଚେଞ୍ଜ ଅଫର ଫାଇଦା ମିଳିବ। ବଜାରରେ ମିଳୁଥିବା 5 ଷ୍ଟାର ରେଟିଂ ଏସି ଠାରୁ ଏହାର କ୍ଷମତା ଅଧିକ ରହିବ ଏବଂ ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ଲୋକଙ୍କୁ ଏହି ଯୋଜନାର ଫାଇଦା ମିଳିବ। ତେବେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଏହା ଏକ ଭଲ ଯୋଜନା ଭାବରେ ପରିଚିତ ହେବାକୁ ଯାଉଛି। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ନ୍ୟୁଜ୍ ଏବଂ କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।